ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି 24 ଅକ୍ଟୋବର, ଗୁରୁବାର। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଥିବ, ପବନର ସାଉଣ୍ଡ ହେଉଛି, ତା ରିଜନ୍ ବି ଆପଣଙ୍କୁ ଜଣେଇବି। ତ ସମସ୍ତେ ଜାଣିଛନ୍ତି କି ଓଡ଼ିଶାରେ ସାଇକ୍ଲୋନିକ୍ ଷ୍ଟର୍ମ ହିଟ୍ କରୁଛି ଧାମରା ଆଉ ଭିତରକନିକା ମଝିରେ। ତ କାଲି ଭୋର ସୁଦ୍ଧା ହିଁ ଲ୍ୟାଣ୍ଡଫଲ୍ କରିବ ସେ। ତାରି ପ୍ରଭାବରେ ଜଗତସିଂହପୁର ସାଇଡ଼୍ରେ ଆରମ୍ଭ ହେଇଗଲାଣି, ତାର କ୍ଲାଇମେଟିକାଲ ଚେଞ୍ଜ ଦେଖାଗଲାଣି। ତ ସେ ବିଷୟରେ ଆପଣଙ୍କୁ ଦେଖେଇବି। ଆଉ ବାକି ରହିଲା, ମୁଁ କୁମାର ପୂର୍ଣ୍ଣିମାରେ ବ୍ଲଗ୍ ବନେଇଥିଲି, ମାନେ ମୋର ପୁରା ତ କମ୍ପ୍ଲିଟ୍ ହେଇନି, କିଛିଟା ଆଧା ଅଧୁରା ବ୍ଲଗ୍ ବି ବନେଇଥିଲି। ଭାବିଥିଲି କି ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ଦେବି, କିନ୍ତୁ କିଛିଟା କାରଣ ପାଇଁ ବନି ପାରିଲାନି, ମାନେ ମୁଁ ଟାଇମ୍ ଦେଇପାରିଲିନି ଆଉ ପ୍ରପରଲି ସୁଟ୍ କରିପାରିଲିନି। ତ ସେଥିପାଇଁ ପୁରା ବ୍ଲଗ୍ ବନି ପାରିଲାନି। ତ ମୁଁ କିଛି କିଛିଟା ସୁଟ୍ କରିଛି, ଯଦି ହୁଏ ତ ମୁଁ ଏଥିରେ ଆଡ଼୍ କରିବି। ଆପଣ ନିହାତି ଭାବରେ ଦେଖିବେ ସକାଳର ପୂଜା କେମିତି ଥିଲା ଆଉ ସନ୍ଧ୍ୟାବେଳର ପୂଜା କେମିତି ଥିଲା। ତାପରେ ମୁଁ ଦେଖେଇବି କି ଆମର ବାତ୍ୟା ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି, କେମିତି କ'ଣ ମାହୋଲ ଅଛି ଆଉ ପାଗ କେମିତି ଦେଇଛି। ତ ଦିନ ସାରାର ପୁରା ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆପଣ ଯାଇକି ଦେଖନ୍ତୁ କି ମୁଁ କୁମାର ପୂର୍ଣ୍ଣିମାରେ ଯାହା ସୁଟ୍ କରିଥିଲି, କିଛି କିଛିଟା କ୍ଲିପ୍ ସୁଟ୍ କରିଛି, ତ ସେଇଟା ଆଡ଼୍ କରିଛି, ଆପଣ ଯାଇ ଦେଖନ୍ତୁ। କୁମାର ପୂର୍ଣ୍ଣିମା ଦିନ ଭୋରୁ ସୂର୍ଯ୍ୟଙ୍କୁ ଯେଉଁ ପୂଜା କରାଯାଏ, ଏଇଟା ହେଉଛି ସେଇ ପୂଜା। ତ 4:30 ପାଖାପାଖି ଉଠି ରେଡ଼ି ହେଇକି ଆସିଯାଇଥିଲି ପୂଜା କରିବା ପାଇଁ।
ପାଞ୍ଚ ଥର।
ଗୁଆ ଦେଲୁ?
ଗୁଆ ତ।
ବଢିଆ, ଆଉ କଣ ଏ ଜାଣିଗଲା ସବୁ ଏଥର ଆଉ ସଡନ ଯୁଗର।
ଅଦା ଦେଲୁ? ଅଦା, ଏଇ ଅଦା।
ଏଇ ଅଦା ନେ, ଏଇ ଅଦା।
ମଡର୍ନ ଯୁଗର ସଡନ ଯୁଗ। ନଡ଼ିଆ ଆଗ ଦିଆ।
ହଁ, ଦେଲେ ବା।
ଆଗରୁ ଛୋଟବେଳେ ମାମା ମୋ ହାତକୁ ଦେଇଦିଅନ୍ତି ଆଞ୍ଜୁଳି, କେହି ନଥାନ୍ତି ପାଖରେ। କିନ୍ତୁ ଏ ବର୍ଷ ଇସି ଥିଲା, ତ ମୋତେ ହେଲ୍ପ ହେଇଗଲା ଆଉ ସିଏ ସବୁ କିଛି ଜିନିଷ ମୋ ହାତକୁ ଦେଲା।
ସବୁ ପାଟି ହେଇଗଲା ମା
ନମ କର।
ମୁଁ କାଲି କହିଲି, ମୁଁ କହିଲି ଆମ ରାଉତ ସାହିର ଯେତେକ ସବୁ ଥିଲେ ଆଉ ସମସ୍ତଙ୍କ କଳାକୁ ସେ ଆଣିଛି।
ଏଇ ନମ କର।
ତମେ ତ ଏକ କଲା ସେ ସମସ୍ତଙ୍କ କଳାକୁ ସେ ଟିକେ ଟିକେ ନେଇଯାଇଛି ଆଉ।
ହେଲା ହେଲା, ଦେ।
ଦିଦି ନେଇଯା।
ମୁଁ ପୂଜା ସାରିକି ଆସିଗଲି ଇସିର ପୂଜା କରିବାକୁ। ଆଉ ଆମ ଏପଟ ସାଇଡ଼୍ରେ କେହି କେହି ମାନନ୍ତି କି ମା' ମାନେ ଆଞ୍ଜୁଳି ଦିଅନ୍ତିନି, ସେଥିପାଇଁ ମୁଁ ବି ତ ଥିଲି, ତ ଆସିଗଲି ତା ସହିତ ତା ପୂଜା କରିବା ପାଇଁ। ଇସି ଏତେ ଛୋଟ ହେଇକି ବି ସମସ୍ତଙ୍କୁ ଏତେ ଫଲୋ କରେ ନା କି ଯଦି ତାକୁ ଗୋଟେ ଜିନିଷ ଦେଖେଇଦେବେ ୱାନ୍ ଟାଇମ୍, ସେ ତାପରେ ତାକୁ ଆଉ କହିବାକୁ ହିଁ ପଡ଼ିବନି। ସେ ସିଟି ଦେଖିକି ଆସିଲା ମୁଁ କେମିତି ପୂଜା କଲି, ତାପରେ ଆଉ ତାକୁ କିଛି କହିବାକୁ ପଡ଼ୁନି। ସେ ମୋତେ ଓଲଟି କହୁଛି କି ଦିଦି, ମୋତେ ଏଇଟା ଦେ, ଦିଦି, ମୋତେ ସେଇଟା ଦେ। ତ ବହୁତ ହି କ୍ୟୁଟ୍ ଲାଗେ। ତ ଏମିତି କିଛି ଆମର ସକାଳର ପୂଜା ସରିଯାଇଥିଲା।
ଧୂପଂ ସାଧୁ ପରିବାସନ ଓಂ ସୁପ୍ରକାଶ ମହାଦୀପ ତୈଲୋକ୍ୟତିମିରାବ ସବହ୍ୟନ୍ଦର ସହସ୍ରାକ୍ଷର୍ଘମ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ ଚୈତନ୍ୟ ଈଶ୍ୱର୍ଘମ ସ୍ୱର୍ଘନ୍ଦପତି ଆତ୍ମଦୀପ ସଦା ଓಂ ଧର୍ମ ସଂସ୍ଥାପନ ଓಂ ରାପରାଗରୁଣାବତାରଂ ସଂସାର ସାରଂ ଜଗନ୍ୱାର ସଦା ବସନ୍ତଂ ସଦୟାରବିନ୍ଦେ ଭବଂ ଭବାନୀ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରି ନାଥ ନାରାୟଣ ବାସୁଦେବ ସୁନ୍ଦାର ଆରତି ମୂର୍ତ୍ତି ଆତ୍ମନ୍ୟ ଦିଭ୍ୟଂ ଓಂ ଜଂ ବ୍ରହ୍ମାସନଗାରିଣ୍ୟମଗଧ୍ୟନ୍ତର୍ଗତେନ ମନସା ପଶ୍ଚିମ ଯୋଗିନଶ୍ଚାର୍ୟ ଭୂର୍ଭୁବସ୍ୱ ବୃନ୍ଦାବନ ପୁଷ୍ପାଞ୍ଜଳି ସମର୍ପୟାମି ସର୍ଭ୍ୟ। ଆରତି ଦେଖା। ଆରତି ଦେଖା।
ତ ପୂଜା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ରହିଲା ସାଇକ୍ଲୋନିକ୍ ଷ୍ଟର୍ମ କଥା, ତ ଯେବେ ବି ସାଇକ୍ଲୋନ୍ ୱାର୍ଡ଼ ଆସେ ନା, ସେତେବେଳେ ଆମ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ୟାନିକ୍ ମୋଡ଼୍ ଆସିଯାଏ ଅବଭିୟସଲି, କାହିଁକିନା 25 ବର୍ଷ ତଳେ ଯେଉଁ 1999ରେ ଯେଉଁଟା ଫେସ୍ କରିଛନ୍ତି ଲୋକମାନେ, ତାକୁ ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି। ଏତେ ଦିନ ବିତିଗଲାଣି, ଫିର୍ ବି ଲୋକଙ୍କ ମାଇଣ୍ଡରେ ସେଇଟା ଗୋଟେ ମାନେ ଟେରିଫିକ୍ ମେମୋରି ହେଇକି ସେଭ୍ ହେଇକି ଅଛି। ତ ଯେତେବେଳେ ଗୋଟେ ସାଇକ୍ଲୋନ୍ ୱାର୍ଡ଼ ଆସେ, ସେଇଟା ରିକଲ୍ ହେଇଯାଏ, ରିଫ୍ରେଶ୍ ହେଇଯାଏ, ସେମାନେ ଫ୍ଲାସବ୍ୟାକ୍ ଜୋନ୍କୁ ପଳାନ୍ତି। ତ ସେମ୍ ସିଚୁଏସନ୍ ଆଜି ଯେଉଁଟା ସାଇକ୍ଲୋନିକ୍ ଷ୍ଟର୍ମ ଦାନା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ତ ଲୋକ ଆଜିକା ଡେଟ୍ରେ ଡେଭଲପମେଣ୍ଟ ଆସିଗଲାଣି, ଇନଫର୍ମେସନ୍ ଆସିଗଲାଣି, ସୋସିଆଲ ମିଡ଼ିଆ ଆସିଗଲାଣି, ଲୋକ ଆଲର୍ଟ ମୋଡ଼୍ରେ ରହୁଛନ୍ତି, କିନ୍ତୁ ଫିର୍ ବି ଗୋଟେ ମନରେ ଡର ଥାଏ ନା, ସେଇଟା ଅଛି।
ତ ସେଥିପାଇଁ ଗାଁରେ ତ ନିତ୍ୟାବଶ୍ୟକ ଜିନିଷ ଯାହା ଯାହା ଦରକାର ସମସ୍ତେ ଆଣିକି ଘରେ ଷ୍ଟକ୍ ରଖି ସାରିଲେଣି 24, 25 ଆଉ 26 ପାଇଁ, ଆଜି, କାଲି ଆଉ ପରଦିନ ପାଇଁ, ଯେଉଁଟାକି ନ୍ୟୁଜ୍ରେ ଆଲର୍ଟ ଦେଖାଉଛି। ତ ଆଉ ବାକି ପରିବା ରେଟ୍ ତ ଯାହା ମାର୍କେଟରେ ସମସ୍ତେ ଜାଣିଥିବେ, ପରିବାରେ ହାତ ମାରି ହେଉନି। କିନ୍ତୁ ଫିର୍ ବି ଯେହେତୁ ବଞ୍ଚିବାର ଅଛି, ସର୍ଭାଇଭ୍ କରିବାର ଅଛି, ତ ଲୋକ ନିଜ ହିସାବରେ କିଛି କିଛି ଆଣିକି ରଖିଛନ୍ତି। ଆଉ ବାକି ରହିଲା, ଯେତେବେଳେ 99 ମସିହାରେ ବାତ୍ୟା ହେଇଥିଲା, ସେତେବେଳେ ମୁଁ 10 ମାସର ଥିଲି, ଯେଉଁଟାକି ମୁଁ ଘରେ ସବୁବେଳେ ଶୁଣି ଆସୁଛି, ଆଜି ପର୍ଯ୍ୟନ୍ତ ବି ଶୁଣି ଆସୁଛି। ଆଜି ସକାଳେ ବି ସେ ବିଷୟରେ ଆଲୋଚନା ହେଉଥିଲା କି 99 ମସିହା ବାତ୍ୟାରେ ଆମେ 10 ମାସର ଥିଲୁ ଆଉ ଆମ ଘରେ 100+ ଲୋକ ଆସିକି ରହିଥିଲେ। ଆପଣ ଦେଖିଛନ୍ତି, ଆମ ଘର 35 ଇୟର୍ସ ହେଇଗଲାଣି, ମାନେ 35 ଇୟର୍ସ ପ୍ଲସ୍ ହେଇଗଲାଣି ଆମ ଘର ହେବା। ତ ସେ ଟାଇମ୍ରେ ଆମର ଏକ୍ଜାକ୍ଟଲି ତ ମୋର ମନେ ନାହିଁ, ବୋଧେ 87 ମସିହା ବେଳକୁ ଆମ ଘର ହେଇଯାଇଥିଲା। ତ 85 କି 87 ବେଳକୁ ଆମ ଘର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ରହିବାକୁ ବି ଲାଗିଥିଲେ ବାପା ହରିଆ। ତ ସେଥିପାଇଁ ଯେତେବେଳେ 99 ମସିହାରେ ବାତ୍ୟା ହେଲା, ଆମ ଗାଁରେ ଏତେ କୋଠା ଘର ନଥିଲା ସେ ଟାଇମ୍ରେ। ତ ବହୁତ ଲୋକ, 100+ ଲୋକ, 15+ ଫ୍ୟାମିଲି, 100+ ଲୋକ ଆସି ଆମ ଘରେ ରହୁଥିଲେ। ଏମିତିକି ଗୋଟେ ଦିନ ନୁହଁ, ମାନେ ପାଖାପାଖି ମାସେ ଧରିକି ରହିଛନ୍ତି। କାହିଁକିନା ସେତେବେଳେ ଯାହା ହେଇଥିଲା, ତ ଘର ତ ନଥିଲା, କେଉଁଠି କାହାର ଘର ଥିଲା ସେଇଟା ବି ଚିହ୍ନି ହେଉନଥିଲା। ତ ସେ ଅବସ୍ଥାରେ ମାସେ ଆସିକି ରହିଥିଲେ, ପିଲା ଛୁଆ ଧରିକି ରୋଷେଇ କରିବା, ଇଏ କରିବା, ସେ ଟାଇମ୍ରେ ମାନେ ପୁରା ଅଲଗା ପ୍ରକାର ସିଚୁଏସନ୍ ଥିବ, ଯାହା ଆମେ ଏବେ ଇମାଜିନ୍ କରୁଛୁ କି ନିଜ ନିଜ ଘରେ ଥାଇକି ଯଦି ଏତେ ମାନେ ଏବେ ସୋସିଆଲ ମିଡ଼ିଆ, ନ୍ୟୁଜ୍ ହେଇକି ଆମେ ସବୁ ଜିନିଷ ଜାଣିପାରୁଛୁ, ଆମ ହାତ ପାଖରେ ଆସିକି ଇନଫର୍ମେସନ୍ ପହଞ୍ଚି ପାରୁଛି, ସେ ଟାଇମ୍ରେ ରେଡ଼ିଓ ଆଉ କାଁ ଭାଁ ଘରେ ଟିଭି ଥାଇକିନା ଲୋକଙ୍କର ଅବସ୍ଥା କ'ଣ ହେଇଥିବ, ଏଇଟା ଆମେ ଏବେ ଇମାଜିନ୍ କରିପାରୁଛୁ। ଆଣ୍ଡ ଭଗବାନଙ୍କ ଦୟାରୁ ସେ ଟାଇମ୍ରେ ଆମ ଘରେ ଟିଭି ଥିଲା, ରେଡ଼ିଓ ବି ଥିଲା। ତ ଯେତିକି ଆବଶ୍ୟକ ଜିନିଷ ସେତେବେଳେ ଥିଲା, ସେଥିପାଇଁ ଲୋକ ଆସିକି ଆମ ଘରେ ରହିଥିଲେ। ତ ସେ ବିଷୟରେ ତ ମୋର ଏତେ କିଛି ଧାରଣା ନାହିଁ, ଯାହା ମୁଁ ଶୁଣି ଆସେ ବଡ଼ ଲୋକଙ୍କ ମାନଙ୍କ ଠାରୁ। ତ ମାମାଙ୍କର ସେ ରିଆକ୍ସନ୍ ବି ମୁଁ ରେକର୍ଡ଼ କରିବି, ଆପଣମାନେ ଶୁଣିବେ କି ସେ ଟାଇମ୍ର କ'ଣ ସିଚୁଏସନ୍ ଥିଲା, କେମିତି ଫେସ୍ କରିଛନ୍ତି ଆଉ କେତେ ପ୍ୟାନିକ୍ ମୋଡ଼୍ରେ ସେମାନେ ଥିଲେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆପଣମାନେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। I Hope କି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ଆଉ କିଛି ଇନଫର୍ମେଟିଭ୍ ବି ରହିବ। ଆମର ଆଜି ବାତ୍ୟା ସ୍ପେଶାଲ ଚକୁଳି ପିଠା ଆଉ ମାମା ସେଠି ଡାଲମା ପାଇଁ କାଟୁଛି। ତ ଡେରି ହେବ ବୋଲି ମୁଁ ମୋ ଜିନିଷ ଆଣି ବସିଗଲି, ଭୋକ କଲା ଜରା। ଚକୁଳି ପିଠାରେ କେବେ ଲେମ୍ବୁ, ରସୁଣ, ଲଙ୍କା ଏମିତି ଦଳିକି ଖାଇବେ, ବହୁତ ବଢ଼ିଆ ଲାଗିବ। ମୋତେ ପସନ୍ଦ, ସେଥିପାଇଁ ମୁଁ ନେଇ ଆସି ବସିଗଲି। ଆଉ ରୋଷେଇ ସରିଲେ ଖାଇବା ଆଉ ପୁଣି ଥରେ। ଆଉ ବାତ୍ୟା ପାଇଁ ପାୱାର କଟ୍ ହେବା ବି ଷ୍ଟାର୍ଟ ହେଇଗଲାଣି ସକାଳୁ। ତ ଚାଲନ୍ତୁ ଲଞ୍ଚ ପାଇଁ ଲାଗିବା। ଆଉ ଫ୍ରିଜରେ ପୁରା ଷ୍ଟକ୍ ହେଇଯାଇଛି ପରିବା ବାତ୍ୟା ପାଇଁ। ମାମା, ପୁରା ଓଟା ନେବି, ଏଇ ଗୋଟେ ପୁରା, ଆଉ କ'ଣ ନେବି? ହୁଁ ହୁଁ ତ ଚାଲ, ବାକି ସବୁ ଟମାଟର, ବାଇଗଣ, ପୋଟଳ, କୋବି ସବୁ କିଛି ଆଭେଲେବୁଲ୍। ତ ଚାଲନ୍ତୁ। ନେ, ଇଏ କ'ଣ କଟୁଛୁ? ତାପରେ ବସିଛି କ'ଣ ଏଠି? ଡାଲମା ବସିଲା। ଖାଇଲୁଣି? ଚାଲ ଖାଇବା। ଆଜି କ'ଣ? ଅରୁଆ ଭାତ, ଡାଲମା, ବିନ୍ସ ଆଳୁ ଭଜା, ଓହୋ, ଝୁଡ଼ି ଛୁଇଁ ଆଳୁ ଭଜା, କାକୁଡ଼ି, ଲେମ୍ବୁ। ଆଉ ଚାଲ ଖାଇଦେବା।
ମାମା ଆଉ ମୁଁ ଆସିକି ବସି ପଡ଼ିଲୁ ଖାଇବା ପାଇଁ। ଘରେ ତ ଆଉ କେହି ନାହାନ୍ତି। ଭାଇ ସେ ଟାଇମ୍ରେ ଅନ୍ ଡ୍ୟୁଟି ଥିଲା ଆଉ ପାୱାର କଟ୍ ବି ହେଇଯାଇଥିଲା, ମାନେ back to back power cut ହେଉଥିଲା 5 ମିନିଟ୍ ଗ୍ୟାପ୍ରେ। ତ 2ଟା 2:30 ସୁଦ୍ଧା ପରମାନେଣ୍ଟଲି ଲାଇନ୍ ପଳେଇଥିଲା ସେ ରାତିରେ। ସେଥିପାଇଁ କ୍ଲିଅର୍ ଭିଜିବୁଲ୍ ହେଉନି। ଯାହା କିଛି ରେକର୍ଡ଼ ହେଇଛି ଆପଣ ଆଡ଼ଜଷ୍ଟ କରିନେବେ। ଏକା ସାଙ୍ଗରେ ଭାତ ଆଣି ବସିଯାଇଥିଲୁ। ତ ଯେଉଁଟା ଜଲ୍ଦି ହେଇପାରିବ, ମୋ ମାମାଙ୍କୁ କହିଥିଲି କି ସେଇଟା ହିଁ କର, ଅରୁଆ ଭାତ, ଡାଲମା, ଭଜା, କୁଇକ୍, ସିମ୍ପଲ୍ ଆଉ ବେଷ୍ଟ ମିଲ୍।
ଚାଲ ଯିବା, ଦେଖିବା ବାହାରେ କେମିତିଆ କ'ଣ ମାହୋଲ ଅଛି। ଆସିକି ହେଇଗଲାଣି 2ଟା 2:30 ପାଖାପାଖି ହେଇଗଲାଣି। ଆଉ ବାହାରେ ତ ବର୍ଷା ଚାଲିଛି ଏବେ, ଝିପି ଝିପି ବର୍ଷା ଚାଲିଛି ଆଉ ପବନ ବି ଚାଲିଛି। ଏତେ ପବନ ନାହିଁ, ମଝିରେ ମଝିରେ ଟିକେ ଜୋର ପବନ ହେଉଛି। ବାକି ଝିପି ଝିପି ବର୍ଷା ଚାଲିଛି। ପବନର ବେଗ ଦେଖିପାରୁଛନ୍ତି। ତ ଚାଲ ସେପଟେ ଯିବା, ଦେଖିବା ନାଳବନ୍ଧ ଆଡ଼େ କେମିତିଆ କ'ଣ ଚାଲିଛି ଆଉ ଧାନ ଅବସ୍ଥା କ'ଣ ହେଲାଣି। ଛାତ ଉପରେ କବାଟ ଦେଇଦେବା। ହଁ, ଶୀତ କରୁଛି। ହଁ, ଶୀତ କରୁଛି। ମନେ ପଡୁଛି କିଛି ବାତ୍ୟା କଥା? ଚାଲ ଦେଖିବା ଧାନ ବିଲ ଅବସ୍ଥା କ'ଣ। ପୁରା କୁହୁଡ଼ି ମାଡ଼ିଆ ଲାଗିଆ ଦେଖାଉନି ପୁରା। ମାମା, ଧାନ ପଡ଼ିଗଲେ। ହେଲୋ ମା, ଷ୍ଟାର୍ଟ ହେଇଗଲା।
ଧାନ ଟିକେ ବଢ଼ିଯାଇଛି ଏଥରକ। ତାପରେ ଏଇଠୁ ଏବେ ପଡ଼ିଆ ଷ୍ଟାର୍ଟ ହେଇଗଲାଣି ପୁରା। ଏଇଟା ଯେହେତୁ ବାଟ ପାଖଟା, ସେଥିପାଇଁ କଣିକିଆ ପବନ ଦେଇକି ପଡ଼ିଆ ଷ୍ଟାର୍ଟ ହେଲାଣି। ହେଲେ ସକାଳେ ଆସିଥିଲି, ଏକର ଆରମ୍ଭ ହେଇନଥିଲା, ସେଇ ଟିକେ ହେଇଥିଲା, ଏଠି ପୁଣି ପଡ଼ିଗଲାଣି। ଭଗବାନଙ୍କ ଭରସା ଆଉ, ଯାହା ରଖିବେ ଆଉ। ବାକି ସମସ୍ତଙ୍କର ଠିକ୍ ଅଛି, ଆମର ହିଁ ଏଇଠି ଷ୍ଟାର୍ଟ ହେଇଛି। ଯେହେତୁ ମିଡ଼ ନାଇଟ୍ରେ ଲ୍ୟାଣ୍ଡଫଲ୍ କରିବ, ସକାଳୁ ଦେଖିଲା ବେଳକୁ ଅବସ୍ଥା ଆଉ ଥିବ କି ନାହିଁ ଗଡ଼୍ ନୋଜ୍। କହ, କ'ଣ ବାତ୍ୟାର ଏକ୍ସପିରିଏନ୍ସ? କେଡ଼ିକି ଟାଇମ୍ ମୁଁ ହେଇଥିଲି କହିଲୁ, ମୁଁ କହୁଥିଲି।
ତୁ ହେଇଥିଲୁ 10 ମାସର ହେଇଥିଲୁ।
ତାପରେ ଭାଇ?
ଭାଇ ହେଇଥିଲା 3 ବର୍ଷର ଧରିନିଅ ଆଉ।
ତାପରେ କେତେ ଲୋକ ଆମ ଘରେ ରହିଥିଲେ? 100 ପ୍ଲସ୍?
ଆମର ପାଖାପାଖି 100।
100 ଲୋକ। କେତେ ପରିବାର? 10-15 ଘର ଆଉ।
20 ଘର ପାଖାପାଖି।
20 ଘର ପାଖାପାଖି। ଆଉ ସେଇଠୁ ଆଜି କିଏ ଆସୁଛନ୍ତି ନା ନାଇଁ ଆମ ଘରକୁ ରହିବାକୁ?
ଆଜି ଆସିବେ, ଅଳ୍ପ ଲୋକ ଆସିବେ।
ସେମାନେ 25 ବର୍ଷ ପରେ ବି ଲୋକ ଏ ଘରକୁ ମନେ ରଖିଛନ୍ତି।
ପରେ ବି ଆମ ଘରକୁ ଭୁଲି ନାହାନ୍ତି।
ଲୋକ ଏ ଘରକୁ ମନେ ରଖିଛନ୍ତି। ଆଉ କ'ଣ ରହିଲା? କେମିତିଆ କ'ଣ ଥିଲା, କେତେ ଦିନ ବାତ୍ୟା ଥିଲା, ତାପରେ ସଂକ୍ଷେପରେ କିଛି କହ।
କ'ଣ ସେ ସଂକ୍ଷେପରେ କ'ଣ କହିବି? ତ ପ୍ରଥମେ ଘରେ ଭୋରୁ ଉଠିଲା ବେଳକୁ ନାଇଁ, ସେଟା ହେଉଛି ପ୍ରଥମ ଦିନ। ଟିଭିରେ ଯେତେବେଳେ ସାଇଡ଼ରେ ଟିଭିରୁ ଶୁଣିଲି।
ତୁ ଶୁଣିଲୁ କୋଉଠୁ ଫାଷ୍ଟ, କୋଉଠୁ? ହେଡ଼ଲାଇନ୍ ଶୁଣୁଥିଲ?
ହେଡ଼ଲାଇନରେ ଯେତେବେଳେ ସିରିଏଲ୍ ଦେଖୁଥିଲୁ ବସି, ସେତେବେଳେ ନ୍ୟାସନାଲ୍ ଦେଉଥିଲା। ତଳେ ଲେଖିଲା ଯେ ବାତ୍ୟା ହବ। ବାତ୍ୟା ହବ। ମୁଁ ସମସ୍ତଙ୍କୁ କହିଲି, ସାହି ପଡ଼ୋଶୀ କହିଲି, ସେମାନେ ଖାମଖିଆଲି କଲେ। ତେଣୁ ମୁଁ ଚିନ୍ତା କଲି, ଯେତେବେଳେ ବାତ୍ୟା କଥା କହୁଛି, ମୋର ପ୍ରଥମେ ଆଣ୍ଟିନା ଯାଇକିରି ଲୋକ
ଏ ଯୋଉ ରସ ଆଣ୍ଟିନା ନ୍ୟାସନାଲ ସେତେବେଳେ ଥିଲା।
ଆଲୁମିନିୟମର ଆଣ୍ଟିନା।
ହଁ, ଆଲୁମିନିୟମର ଥିଲା।
ମୁଁ ଯାଇ ପ୍ରଥମେ ଗଲି, ଆଣ୍ଟିନାଟାକୁ ତଳେ ଶୁଏଇକି ତାପରେ ଇଟା ନଦିଲି।
ଯୋଉମାନେ 90 ଶତକର ଯୋଉ ପିଲାମାନେ, ସେମାନେ ରିଲେଟ୍ କରିବେ କି ପବନ ଆସିଲା ଆଣ୍ଟିନା ବୁଲେଇବା ଡ୍ୟୁଟି ଆମର ଥିଲା।
ତାପରେ ମୁଁ ଯେତେବେଳେ ଡାକ ଆମ ନାଳବନ୍ଧରେ ସବୁ ଲୋକ ଯାଉଥିଲେ, ମୋତେ ଡାକ ପକେଇଲେ, ଥଟ୍ଟା କଲେ ଯେ ଦେଖୁନା ବୋହୂ ଆମର କ'ଣ କରୁଛି, ଆଉ ଯେ କେଉଁଠି ପବନ ବାତ୍ୟା ହବନି, ଇଏ ବସି ଆଣ୍ଟିନାକୁ ଆଗ ସଜାଡ଼ିଲା। ଯଦି ଆଣ୍ଟିନା ଭାଙ୍ଗିଯିବ, ଟିଭି ତ ଦେଖିପାରିବନି, ପ୍ରଥମ କଥା ହେଲା। ତେଣୁ
ଯୋଉଟା ଏବେ ଲୋକ କରୁଛନ୍ତି, ଆଗ ଚାର୍ଜ ବସଉଛନ୍ତି ଫୋନ ଦେଖିବା ପାଇଁ।
ତେଣୁ ସେତେବେଳେ କେବଳ 30 ଘର ହିଁ ଆମ ଟିଭି ଉପରେ ନିର୍ଭର କରୁଥିଲେ। ତେଣୁ ଯଦି ଆଣ୍ଟିନା ଭାଙ୍ଗିଯିବ, ଏ 30
ଆମ ସେତେବେଳେ ସମୟରେ ଆମ ଗାଁରେ କେତେଟା କୋଠା ଘର, କେତେଟା ଟିଭି ଥିଲା କହିଲୁ?
ଆମ ଗାଁରେ ମୋ ଜାଣିବାରେ ହଁ, 5ଟି ଖଣ୍ଡେ ଥିଲା, ତରଜମା ଗାଁ ଭିତରେ ଥିଲା 5ଟି।
ହାତ ଗଣତି 5ଟା ଖଣ୍ଡେ ହବ। କିନ୍ତୁ ଆମ ଏରିଆରେ ଆମର ଥିଲା।
ଆମର ଏ 30 ଘର ଭିତରେ ଆମର ଏକା ଥିଲା।
ଆମର ଏକା ଥିଲା, ଟିଭି ବି ଆମର ଏକାଟିଆ ଥିଲା।
ଟିଭି ଥିଲା, ମାନେ ପ୍ରଥମ ରାମାୟଣ ଯେତେବେଳେ ଦଉଥିଲା, ସେତେବେଳେ ବାବା ଟିଭି ଆଣିଥିଲେ।
ମାନେ
ଆମ ବସରେ ଟିଭି ଥିଲା, ବସକୁ ପଳେଇ ଆସିଲା।
ମାନେ 90 ମସିହା, 90 ମସିହା।
85ର।
85ର କଥା।
85।
ତାମାନେ ବାତ୍ୟା ବେଳକୁ ଆମର 15 ବର୍ଷ ପାଖାପାଖି ହେଇଗଲାଣି ଟିଭି ସେତେବେଳକୁ।
ସେଟା 85।
85 ମସିହାରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି।
ନା।
ଆଚ୍ଛା, ଆଉ?
କଲର ଟିଭି। ବଡ ବଡ କଲର ଟିଭି। ନୁହଁ, ବଡ କଲର ଟିଭି ଏବେ ବି ଥୁଆ ହେଇଛି ତା ସାମ୍ପଲ।
ହଁ, ସେଟା ତ କୋଣାର୍କ ଥୁଆ ହେଇଛି, ଫାଷ୍ଟ ଏଟା ପଳେଇଲା।
ସେଇଟା ବି ଭଲ କ୍ୱାଲିଟିର।
ଏଇଟା ହଉଛି ପଛରେ ତାଠୁ ଟିକେ ଛୋଟ ପୋର୍ଟେବଲଟା। ଫାଷ୍ଟ ଆମର ଗୋଟେ ବଡ ଥିଲା, ଯାର ସାଇଡରେ ସୁଇଚ୍ ସବୁ ଥିଲା ଆଉ ସ୍ପିକର ଥିଲା।
କଳ୍ପନା ବସରେ ସେଟା ଲାଗିଥିଲା। କଳ୍ପନା ବସରେ ଲାଗିଥିଲା। ତାର ଯୋଉ ପ୍ରଥମେ ଗୋଟେ ଗାଡ଼ି ଥିଲା, ରାଉତରାୟ ବସରେ ଏପଟେ ଥିଲା। ତାକୁ ବଡ଼ ଭାଇ ଯେମିତି ନେଇଗଲେ ସେ ବସ୍।
ଏଇଠି ଆମ ଏନ୍ଏଚ୍ ରେ ଚାଲୁଥିଲା, ଯୋଉ ଏନ୍ଏଚ୍ ଟା ଏଇଠି ଦେଖାଯାଉଛି।
ସେ ଟିଭିଟାକୁ ବଡ଼ ଭାଇ କଣ ନେଲେ, ଗାଡ଼ିକି ନେଇଗଲେ। ଘରେ ଥିଲା, ଗାଡ଼ିକି ନେଇଗଲେ। ତାପରେ ଲୋକ ଯେତେବେଳେ ମନ ଦୁଃଖ କରିବେ ଟିଭି ଦେଖିବାକୁ, ବାପା ସାଙ୍ଗେ ସାଙ୍ଗେ ଗଲେ, କଳ୍ପନା ବସରୁ ନେଇ ଆସିଲେ।
ହଉ ଛାଡ଼େ, ଟାଇମ୍ ଅଧିକା ହେଇଯାଉଛି, ମୋତେ ସଂକ୍ଷେପରେ କହ। ତୁ ଟିଭି ଦେଖିଲୁ, ଲୋକଙ୍କୁ ଜଣେଇଲୁ, ଲୋକ କେହି ବିଶ୍ୱାସ କଲେନି କି କେହି ବି ନିଜ ଜିନିଷ ପଟା କିଛି ରଖିଲେନି କି ସଉଦା ପତ୍ର ସେମିତି କିଛି ମାଡ଼ ନାହିଁ।
କଲେନି। ପୁରା ଖାମଖିଆଲି। କେବଳ ମୁଁ ହିଁ ପ୍ରଥମ ବାପାଙ୍କୁ କହିକିରି ସବୁ ସଉଦା ପରିବା ନେଇକି ଆସିଥିଲି। ଆଉ ମାନେ 15 ଦିନ ପାଇଁ ମୁଁ ରଖିଦେଇଥିଲି।
ମାନେ ଆଜିକା ଡେଟ୍ରେ ଲୋକ ଯୋଉ ମାର୍କେଟରେ ଚଢା ଦଳା ହଉଛନ୍ତି, ସେତେବେଳେ କିଛି ନଥିଲା।
ଏତେ ବି ନଥିଲା। ତାପରେ ମୁଁ 15 ଦିନ ପାଇଁ ସଉଦାପତ୍ର ନେଇ ଆସିଥିଲି, ଯାହାକି ଲଙ୍ଘା ଦେହରେ ଆମର ଡାଇନିଂରେ ରଖିଦେଇଥିଲି। ଭୋର ଭୋରୁ ରାତି ପାହିବାକୁ ଘଣ୍ଟାଟେ, ମାନେ 5ଟା ହବ, ମୁଁ ଯେତେବେଳେ ପବନ ଟିକେ ଟିକେ
ସେତେବେଳେ କୋଉ ତାରିଖ ଥିଲା? ଅକ୍ଟୋବର 26?
ଥିଲା।
28। ଓହୋ।
ସେଦିନ ହଉଛି ଗୁରୁବାର ଦିନ ଭୋରୁ ବା ଶୁକ୍ରବାର ଦିନ ସକାଳୁ ହେଲା। ଗୁରୁବାର ଦିନ।
ହଁ, ଦେଖିଦେଲେ ହବ ଏକ୍ଜାକ୍ଟ ଡେଟ୍।
ହଁ, ମାନେ ମୁଁ ବା ରାତିରେ ରୁଟି କରିଥିଲି ସେଟାକୁ। ଗୁରୁବାର ହିଁ ରୁଟି ଖିଆ ହେଇଥିଲା।
ହଁ ହଁ ସେତେବେଳେ ଟାଇମ୍ରେ।
ତା ଯୋଉ ଶୁକ୍ରବାର ଦିନ ସକାଳୁ ଯେତେବେଳେ ପବନ ଟିକେ ଟିକେ ଦେଲା, ମୁଁ ଏପଟେ ଲୁଚିକିରି ଯାଇକିରି ସାଇଡ଼ରେ ସବୁ ଡାକିଦେଲି, ପଳେଇ ଆସ। କାହିଁକିନା ମୁଁ ନୂଆ ଟିକେ ଥିଲି, ଏତେ ଯାଇନି। ଆଉ ମୁଁ ସାଇଡ଼ରେ ଲୁଚିକି ଯାଇ ଡାକିଦେଲି, ସମସ୍ତେ ପଳେଇ ଆସ। ଏ ଡାକିଦେଇକି ପଳେଇ ଆସିଲି। ତାପରେ ଆସିଲା ପରେ ଘଣ୍ଟେ 2 ଘଣ୍ଟା ପରେ ଷ୍ଟାର୍ଟ ହେଲା ପିଲାମାନେ ସବୁ ଆସିବାର। ଆଉ ଲାଗିଗଲେ ଏକାଥରେ। ତାପରେ ପବନ ହେଲା ହେଲା ଯେ ମାନେ ଆଉ ମୁଣ୍ଡ ଖରାପ।
ଆମ ଘରର ଶୋ କେତେ ଥିଲା? ପୁରା ଦାଣ୍ଡ କଭର କରିଥିଲା।
ପୁରା କଭର କରିଥିଲା ତାକୁ।
ମାନେ ପାର୍କିଂ ପାଇଁ ବାପା ଶୋ କରିଥିଲେ, ମାନେ ଯୋଉ କହୁଛି କ'ଣ ପିଲର ପଡ଼ିକି ଆଗକୁ ଆଉ ଦିଟା ଖଣ୍ଡେ ପିଲର ପଡ଼ିକି ଛାତ ପଡ଼ିଥିଲା ଆଉ।
ଛାତ ପଡ଼ିଥିଲା, ସେ ଗାଡ଼ି ଫାଡ଼ି ସବୁ ରହୁଥିଲା।
ପାର୍କିଂ ଏଇ ଦାଣ୍ଡଟା ଏମିତି କଭର ଥିଲା ପୁରା ପାର୍କିଂ ପାଇଁ ଆଉ।
ରହୁଥିଲା।
ଯୋଉଟା କି ଯୋଉଠି ନଡ଼ିଆ ଗଛ ଅଛି, ତାରି ପାଖାପାଖି ଗୋଟେ ଚାଖୁଣ୍ଡା ଗଛ ଥିଲା, ଯୋଉଟା ଘର ଉପରେ ପଡ଼ିଲା। ଓ ଏଇ କଣରେ ଏ ନଡ଼ିଆ ଗଛ କଣ ପାଖାପାଖି ଆଉ ସେଇ ଯୋଉ ନଡ଼ିଆ ଗଛଟା ଦେଖାଯାଉଛି, ସେଇ କଣରେ ଗୋଟେ ଗଛ ଥିଲା।
ପଡ଼ିଲା ଘର ଉପରେ, ଆଉ ଯୋଉଟାକି ପୁରା ସୋକୁ ନଷ୍ଟ କରିଦେଲା ଆଉ।
ସେତେବେଳେ ପବନ ଦେଲା, ମୁଁ ଝରକା ପାଖରେ ଚାହିଁଛି, ଦାଦା ଘର ଗୋଟେ ଗଛ ଶୋଇଗଲା ବିଲକୁ। ମୁଁ ଆସିକି ଦେଖିବାକୁ ଆମ ଗଛ କ'ଣ କରୁଛି। ମୁଁ ସିଢ଼ି ଘର ବାଟେ ଚାହିଁଲା ବେଳକୁ ପୁରା ଧୀରେ ଧୀରେ ଆମ ଘର ସାମ୍ନାରେ ଶୋଇଗଲାଣି। ମୁଁ ଡାକ ପକେଇଲି ବାପାଙ୍କୁ ଯେ ଆମ ଘର ଉପରେ ଗଛ ପଡ଼ିଗଲା, ଶୀଘ୍ର ପଳେଇ ଆସ ସବୁ। ତ ସବୁ ବାପା କ'ଣ କଲେ, ପୁଅକୁ ନେଇକି କାଖେଇଥିଲେ, ପୁଅକୁ ଧରି ପଳେଇଲେ, ମତେ କହିଲେ ତୁ ଝିଅକୁ ନେଇ ପଳେଇ ଚାଲେ। ତା ସବୁ ନେଇ ପଳେଇ ଆସିଲି। ଆମେ ଆମର ସେପଟ ରୋଷେଇ ଘର ପଟକୁ ପଳେଇଗଲୁ ଯେ କାଳେ ଘର ଭାଙ୍ଗିବ, ମୁଣ୍ଡ ଚିନ୍ତା କରିପାରିଲୁ। ତାପରେ ବାପା ମୁଣ୍ଡ ସ୍ଥିର କଲେ ଯେ ଏଇଟା କୋଠା ଘର, ଯଦି ଭାଙ୍ଗିବ ଖଣ୍ଡ ଖଣ୍ଡ ଗଳିବ, ଆଉ ଯାହାହେଲେ ଆମର ହେଉଛି 15 ଇଞ୍ଚିଆ କାନ୍ଥ, ଏ ଏରିଆରେ କୋଉଠି ଘର ନାହିଁ ଏମିତି, ତେଣୁ ଆମ ଘର ସହଜରେ ଭାଙ୍ଗିବନି। ତେଣୁ ମୋଟେ ମନ ଦୁଃଖ ନ କରିକିରି ସମସ୍ତେ ଭଲରେ ଘରେ ରୁହ।
15 ଇଞ୍ଚିଆ କାନ୍ଥ ପ୍ଲସ୍ ବେସ୍ ବହୁତ ଷ୍ଟ୍ରଙ୍ଗ ଅଛି ନିଅଟା।
ଆମ ଘର ଯାହା ଅଛି, କୌଣସି ବାତ୍ୟା, ବନ୍ୟା, କୌଣସି ଭୂମିକମ୍ପ ହେଲେ ଭାଙ୍ଗିବନି।
ସେ ଲେବୁଲର, ଏକ୍ସେସ୍ ଲେବୁଲର ନ ହେବା ପର୍ଯ୍ୟନ୍ତ ଏମିତି ନର୍ମାଲରେ ଭାଙ୍ଗିବନି। ଯୋଉଟା କି ଇମାଜିନ୍ କରିପାରିବେ ଲୋକ କି 99 ଯଦି ଗଲାନି, ଆଉ ମାନେ ଆଉ କାହାକୁ ନ ସହିପାରିବ।
ଚାଲ, ପ୍ରତ୍ୟେକ ଜାଗାରେ 15 ଇଞ୍ଚିଆ କାନ୍ଥ। ଆଉ
ଆଉ ବେସ୍ ଷ୍ଟ୍ରଙ୍ଗ ଅଛି, ଛାତ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ସର୍ଭାଇଭ କଲା।
50 ମସିହାରେ ଘର ସେ ରଡ଼ ଯୋଉ ଭଳି ସବୁ କାମ ହେଇଛି, ପଛେ ଟିକେ ସୋ ଭାଙ୍ଗିଗଲେ ଟିକେ ପାଣି ପଶିକି ଚହରି।
ହଁ, ସେଥିପାଇଁ ଟିକେ ଡ୍ୟାମେଜ ହେଲା ଆଉ।
ଆମେ ଜାଣିପାରିଲୁନୁ ଆଉ। କେବଳ ଆଗଟା ଟିକେ ଖରାପ ହେଇଗଲା ସେତିକି, ନହେଲେ ନାହିଁ। ତାପରେ ସରିଲା। ଧୀରେ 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 ଆମେ ରହିଗଲୁ ସମସ୍ତେ। ସେଇ ସମୟରେ ଆସିକିରି ପୁରା ଫୁଲ ହେଇଗଲେ 100 ଲୋକ। 100 ଲୋକ ହେଇଗଲେ, ମାନେ ସେ ଦୁଃଖ କଥା କହିଲେ ଆଉ ମୁଣ୍ଡ ଖରାପ।
ମାନେ ଯେତିକି ଖାଇବା ଥିଲା ଆମ ଫ୍ୟାମିଲି ପାଇଁ ପୁରା ସଫିସିଏଣ୍ଟ ଥିଲା ମାସକ ପାଇଁ।
ଟୋଟାଲ ବୁଟ ଡାଲି କତରୁ ହରଡ଼ ଡାଲି ପର୍ଯ୍ୟନ୍ତ ଟୋଟାଲ ସକାଳୁ ହେଲା କିଛି ନାହିଁ।
ମାନେ ମାସକର ଗ୍ରୋସରୀ ଆଇଟମ୍ ଯେତିକି ଥିଲା ଆମ ପାଇଁ କାଫି ଥିଲା।
ଥିଲା।
ଯେତେବେଳେ 100 ପ୍ଲସ୍ ଲୋକ ଆଉ ତାଙ୍କ ହାତରେ କିଛି ନାହିଁ, ଖାଇବା ନାହିଁ।
ଟମାଟୋ ଠାରୁ ବିନ୍ ଛୁଇଁ ଆଉ ପରିବା, ବାଇଗଣ ଫାଇଗଣ ଯାହା ସବୁ ଥିଲା, ସେଇ ଡାଇନିଂରେ ମୁଁ ରଖିକି ଗୋଟେ ବ୍ୟାଗ ଉପରେ, ସେ ଟୋଟାଲ ସଫା ହେଇଯାଇଛି।
ତାପରେ ପୁଣି ହାଣ୍ଡି କୁଣ୍ଡେଇ ନାହିଁ, ଜାଳ ନାହିଁ, କିଛି ନାହିଁ, ମାନେ ଷ୍ଟୋଭ ଆଉ ଗ୍ୟାସ୍।
ଆମର ଷ୍ଟୋଭରେ ରନ୍ଧା ହବ। ହଁ, ଭାତ ଡାଲମା କରିଦେବି, ଦେବି ଅନ୍ୟମାନଙ୍କୁ, ନିଅ ତମେ ରାନ୍ଧ, ଖାଇଦିଅ।
ସେତେବେଳେ ଟାଇମରେ ଷ୍ଟୋଭ, ଗ୍ୟାସ୍।
ବିରାଟ କଦଳୀ କାନ୍ଦି କଷିଥିଲା ଆମର। ସବୁ ପିଲା କଣ କଲେ, କଷି ସେ କଦଳୀ ସବୁ ଖାଇଥିଲେ।
କୁମାର ପୂର୍ଣ୍ଣିମା ହେଇଥିଲା, ଉଖୁଡ଼ା ଥିଲା।
ବାପା କହିଲେ ବାପା କହିଲେ, ସେ କଦଳୀ ଯଦି ଖାଇଦେଲେ ଠିକ ଅଛି, ପୂଜା ହେଇଥାନ୍ତା ତମର ପାଇଁ, ତମେ ବି ସେ ଘରେ ଖାଇଦେଲ, ଠିକ ହେଲା, କିଛି ମନ ଦୁଃଖ ନାହିଁ।
ଉଖୁଡ଼ା, ଆମ୍ବୁଲ।
କାଠିଆ କଦଳୀ ହେଇଥିଲା, ବହୁତ ବଡ଼ ବଡ଼ କାଠିଆ କଦଳୀ ହେଇଥିଲା।
ତାପରେ ଯେତିକ ସ୍ତ୍ରୀ ଲୋକ ପିନ୍ଧିବା ପାଇଁ ଲୁଗା ସବୁ ଆଲମିରାରେ ଗଡା ହେଇଥିଲା।
ବାହାର କରି ଦେଇଛି।
ଡେଲି ୟୁଜ
ଗର୍ବ ନୁହଁ କି ବଡ଼ କଥା ବି କହୁନି, ଆଉ ମାନେ ଯୋଉ ସମୟଟା ଥିଲା
ମାନେ ଡେଲି ୟୁଜ ଲୁଗା ଦେଇକି ପ୍ଲସ୍ ଆଲମିରାରୁ ବି ବାହାରିଥିଲା କିଛି ଲୁଗା।
ମତେ ଆଣିକି ଘରେ ଦେଇଛନ୍ତି ରଖିବାକୁ ପଇସା, ମୁଁ ତାକୁ ବି ରଖିଛି।
ସୁନା ସେ ଟାଇମରେ।
ଆଉ ଏତେ ସତ୍ତ୍ୱେ ବି ମତେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିଲା।
ମାନେ ମଜାକ ହଟକେ ଛାଡ଼ିକି ଯଦି ରିଆଲିଟି ଉପରକୁ ଆସିବା, ତାହେଲେ ସେ ଟାଇମଟା କେତେ ସଂଘର୍ଷପୂର୍ଣ୍ଣ ଥିଲା।
ଆଉ ସଂଘର୍ଷ ଥିଲା, ଏତେ କଷ୍ଟ ଥିଲା, ଭାବିଲା ବେଳକୁ ହାତ ମାନେ ଛାତି ଫାଟି
ମାନେ ଏଇ ସବୁ ପୁରା ପାଣି ପାଣି, ଖାଲି ଚିଲିକା ଦେଖା ହଉଥିବ, ଆଉ କିଛି ନାହିଁ ଏରିଆ ସବୁ ଯେତିକ।
ଛୁଆମାନେ ବି ଆମ ଦେଇ ପିଣ୍ଡରେ ଯାଇକି ଝାଡ଼ା ଝାଡ଼ି ପରିଷ୍କାର କରିଛନ୍ତି।
ସେ ଟାଇମ ସେ ଆଉ ବାହାରକୁ ବାହାରି ପାରିବାନି ଆଉ।
100 ଲୋକ ଭିତରେ କିନ୍ତୁ ଏମିତି ସମୟ ଆସିଲା, ଶୁକ୍ରବାର ଦିନ ରାତି 2ଟା ରାତିରେ ମୁଁ ଝିଅକୁ କାନ୍ଧରେ ପକେଇ ବୁଲୁଛି ଘର ସାରା, ମତେ ବସିବା ପାଇଁ ବି ସମୟ ନଥିଲା।
ତାପରେ ଆମ ଝରକା ଥିଲା, ଚାରିପଟ ଝରକା ଥିଲା, ମାନେ ଭିତର ପଟକୁ ଯେତିକି ଆଗ ଟାଇମରେ, ଏବେ ସିନା ଦି ଦିଟା କରିଦଉଛନ୍ତି, ମାନେ ଗୋଟେ ସାଇଡର ଗୋଟେ ପଟ ଲଗେଇ ଦଉଛନ୍ତି। ଆମର ମଝିରେ ଡିଭାଇଡ ଅଛି ଝରକାର, ଚାରିଟା ପଟା ଲାଗେ, ଭିତରେ ଚାରିଟା, ବାହାରେ ଚାରିଟା। ମାନେ ଏତେ ଜୋର ପବନ ହେଲା ଯେ ଲକ୍ ଥିଲା, ତାକୁ ଲକ୍ ଭାଙ୍ଗି ତାକୁ ବାଡେଇକିନା ପୁରା ଟୋଟାଲ ଉଡ଼ିଗଲା, ସେ ଝରକା ବାହାରେ ଉଡ଼ି ଯାଇଥିଲା।
ମଜାରେ କୁଆଡ଼େ ପଇଲା ତା ଠିକ ନାହିଁ।
ଏବେ ସେ ଯୋଉ ଝରକା ସବୁ ଦେଖିଦେବେ, ସେ ସବୁ ଭିତର ଝରକା ଗୁରାକ ଆମର ଅଛି, ବାହାର ଝରକା ସବୁ ପଳେଇଲା ଉଡ଼ିକିନା।
ଆଉ 2ଟା ରାତିରେ ମୁଁ ଝିଅକୁ ଧରିକି, 10 ମାସର ଛୁଆକୁ କାନ୍ଧରେ ପକେଇକିରି ବୁଲୁଛି, ଘର ସାରା ଟୋଟାଲ ବୁଲୁଛି, ମତେ ବସିବା ପାଇଁ ଜାଗା ନାହିଁ, କାରଣ ଏତେ ଲୋକ ଫୁଲ ହେଇଥିଲେ।
ତା ବନ୍ଧ ଥିଲା କିନ୍ତୁ ଝରକା ନଥିଲା।
ଯେତେବେଳେ ମୁଁ ଠାକୁର ଘର କତିକି ଗଲି, ଠାକୁର ଗୋଟେ ରହୁଥିଲେ ଟେବୁଲ ଉପରେ। ମୁଁ ସେ ଟେବୁଲ କତିକି ଯେତେବେଳେ ଗଲି, ଗଲାବେଳକୁ ସେଠି ଜଣେ ଦୁଇଟା ଛୁଆକୁ ଧରି ସେ ଠାକୁର ପାଖରେ ବସେଇଛି। ମୁଁ ଚିହ୍ନିନି ନା ଜାଣିପାରୁନି, ତଥାପି କହିଲି, ତମେ ତ ଏଇଠି ବସିଲ, ମୁଁ କୋଉଠି ବସିବି? କାରଣ ଚାରିଆଡ଼େ ଲୋକ ଫୁଲ ହେଇଯାଇଛନ୍ତି ମୋ ରୁମ୍ ଠାରୁ।
ତାପରେ ଜଗତସିଂହପୁର ଏତେ କ୍ଷତିଗ୍ରସ୍ତ ହେଇଥିଲା, ମାନେ ସେ ଟାଇମରେ 50, ମାନେ ଅନ୍ ରେକର୍ଡ ତ 25 ଆସିବେ, ଅଫ୍ ରେକର୍ଡ ବୋଧେ 50 ପାଖାପାଖି ହେଇଯାଇଥିବେ, 35 45 ସେ ଯାହା ବି ହେଇଥାନ୍ତୁ।
ତାପରେ ମୁଁ ସେଇଠି ଟିକେ ଠାକୁର ଆଗରେ ଠାକୁରଙ୍କୁ କ୍ଷମା ମାଗିଦେଇ ଠାକୁର ଆଗରେ ଝିଅକୁ ଟିକେ ବସେଇଲି। ମୁଁ ସେଇଠି ଟିକେ ଠିଆ ହେଇକି ଏପଟ ସେପଟ ସେମିତି ହଉଥାଏ, ଝିଅକୁ ସେଇଠି ବସେଇଲି ଠାକୁରଙ୍କ ଆଗରେ।
ମାନେ ସେ ଟାଇମରେ ଆମର
ଫଟୋକୁ ଦେଇକିରି ଝିଅକୁ ବସେଇଲି ତାଙ୍କ
କେତେ ବଖରା ଘର ଆମର ଇଏ ଷ୍ଟୋର ରୁମ୍ ଦିଟା ଆମର, ମାନେ ଟୋଟାଲ ଉପରେ 10 ବଖରା ଘର, 10 ବଖରା ଘର ପୁରା ଫିଲ୍ଅପ୍ ହେଇକି, ଲଙ୍ଗା ଫିଲ୍ଅପ୍ ହେଇକି ଲୋକ ତାପରେ
ଗୋଟେ ରୁମ୍ ମରେଇ ଆଉ ଗୋଟେ ଷ୍ଟୋର ରୁମ୍, ସେଟା ଖୋଲ ଉପରେ, ତାକୁ ଜେଜେ ଖୋଲନ୍ତି ନାହିଁ।
ମରେଇ ତ ଉପରକୁ ଚଢିକି ଯାଇପାରିବେନି।
ଆଉ ଜେଜେ କଦାପି ଖୋଲନ୍ତି।
ଆଉ କଳ ଆଉ ବାଥରୁମ ଯାଇ ହବନି। ସେଇ ଦିଟାକୁ ଛାଡ଼ିଦେଲେ ଭିତର ଘର, ରୋଷେଇ ଘର।
ନାଇଁ, କଳ ବାଥରୁମରେ ଜାଗା ନଥିଲା ଝାଡ଼ାରେ। ଆମର ବର୍ତ୍ତମାନ ସେତେବେଳେ ବୋଉ ଚୁଲି ପକେଇ ରୋଷେଇ କରୁଥିଲେ ସେ ରୁମଟାକୁ।
ସେଟାକୁ ଲାଟ୍ରିନ୍ ବାଥରୁମ କରିଦେଇଥିଲେ।
ସେଠି ଝାଡ଼ା ଫାଡ଼ାରେ ପୁରା ଆଉ ବନ୍ଦ ନାହିଁ, କାରଣ ବାହାରକୁ ଆଲାଉ ନାହିଁ ଆସିବାକୁ, ସବୁ ସେଇଠି ଝାଡ଼ା କଲେ ଛୁଆ ସବୁ।
ମାନେ ଏବେ ଲୋକ ବାଥରୁମ ଘରେ କରିପାରୁନାହାନ୍ତି, ସେ ଟାଇମରେ ଯାହା ହେଇଥିଲା।
ଆମର କରିଛନ୍ତି। 80 ବର୍ଷ ବୁଢୀ ଦେଇ ପିଣ୍ଡିରେ ଏକ କରିଛନ୍ତି, ଯାହାକି ମାନେ ଆଉ କହିବାର କିଛି
କାହିଁକିନା ସେ ଟାଇମରେ ଇମ୍ପୋର୍ଟାଣ୍ଟ ନଥିଲା କି ଘର ଆଉ ପରିଷ୍କାର ଦେଖିବା, ସେ ଟାଇମରେ କେତେ ଲୋକ ବଞ୍ଚିବେ ସେଇଟା ଇମ୍ପୋର୍ଟାଣ୍ଟ ଥିଲା।
ତାପରେ ଏସବୁ କାହାଣୀ ସାଥେ ଏମିତି ଏମିତି ରାତି ପାହିଗଲା। ରାତି ପାହିଗଲା ବେଳେ ସକାଳୁ ଉଠିଲେ, ତା ଆଗ ଦିନ ଗୋଟେ ହସିବ, ଆଜିକାଲିକା ଡେଟ୍ରେ ପଇସା, ଟଙ୍କା ପଇସାକୁ ନେଇକି କିଏ କେତେ ଗର୍ବ କରୁଛି। ମୁଁ ବାପାଙ୍କ ଠାରୁ ବାଧ୍ୟ କରିକି, ଜବରଦସ୍ତ କୋଉଠି କାମ ହେଇଥିଲା, ବାପା ଆଣିକିରି ପଇସା ରଖିଥିଲେ, ମୁଁ ତାକୁ ଗୋଟେ ଜାଗାରେ ଲୁଚେଇକି ରଖିଥିଲି। ମୁଁ
ଜଲ୍ଦି ଜଲ୍ଦି କହ, ଟାଇମ୍ ଅଧିକା ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ।
ପଇସାଟାକୁ ରଖିଥିଲି। ମୁଁ କହିଲି, ତମେ ଏ ପଇସା ନିଅନି, ଏଇଟା ଥାଉ, ଆମ ଘର କାମରେ ଲାଗିବ। 40,000 ଟଙ୍କା ରଖିଥିଲି। ବାପା କ'ଣ କଲେ, ଶନିବାର ଦିନ ମୋତେ କହିଲେ, ତୁ ପଇସାଟାକୁ ଦେ ଦେ, ମୁଁ ତୋତେ ପୁଣି ଫେରେଇକି ଆଣି ଦେଇଦେବି। ବାପା ଘରୁ ନେଇକି ଯାଇଛନ୍ତି ତ ଯାଇଛନ୍ତି, ଯେତେବେଳେ ପଞ୍ଚାୟତ ସାରା ବୁଲି ଆସିଛନ୍ତି, ତାଙ୍କୁ ସବୁ ଦାନ କରିଦେଇ ଯାଇଛନ୍ତି। ଘରକୁ ଆଇଲା ମୋତେ ଟଙ୍କା 500 ଦଉଛନ୍ତି, କହିଲେ ଏଇଆକୁ ନେ। ଆଉ ନାହିଁ ମୋ ପାଖରେ।
ସେ ଟାଇମରେ ବାପା ଜିଲ୍ଲା ପରିଷଦ ଥିଲେ ବା?
ଜିଲ୍ଲା ପରିଷଦ ଥିଲେ।
ସରପଞ୍ଚ ପରେ ଜିଲ୍ଲା ପରିଷଦ ଥିଲେ।
ଜିଲ୍ଲା ପରିଷଦ ଥିଲେ। ତାପରେ ଆସି ବାପା ଆସି ଘରେ ପହଞ୍ଚିଲା ବେଳକୁ ଏ ସବୁ ଖାଇବା ଲାଗି ସବୁ କାନ୍ଦି ଗୋଟେ ଘର ଭିତରେ କାମୁଡ଼ା କାମୁଡ଼ି ହଉଛନ୍ତି। ସେ କିଏ କହୁଛି ମୁଁ ଆକୁ ଖାଇବି, କିଏ କହୁଛି ତାକୁ ଖାଇବି, ଏମିତି ହଉଛନ୍ତି।
ମାନେ 99ରେ 40,000 ଘରୁ ନେଇ ଯାଇଥିଲେ, ବାହାରେ ବାଣ୍ଟିକି ଆସିଲା ବେଳକୁ 500 ଟଙ୍କା ପକେଟରେ ପଡ଼ିଛି।
ପକେଟରେ ଅଛି। ମତେ ସମସ୍ତେ ଲୋକମାନେ ଘରକୁ ଯାଇଛନ୍ତି, ଟିକେ ଥମି ଯାଇଛି ପବନ।
Real story.
ଘରକୁ ଗଲେ ଖାଇବା ଲାଗି ସବୁ କାନ୍ଦୁଛନ୍ତି। ମୁଁ ବା ଏତେ କୋଉଠି ଯୋଗେଇବି ଖାଇବାକୁ ଆଗକୁ? ମୋ ଘରେ ଯାହା ଥିଲା ମୁଁ ଦେଇଛି, କିନ୍ତୁ ମୁଁ କିଛି ଯୋଗେଇ ପାରିଲିନି। ସେମାନେ ଘରକୁ ଗଲେ କୋଉଠି ମାଟି ହାଣ୍ଡି, ଭାତ ହାଣ୍ଡି ଅଛି, ତାପରେ ମାଟି ପଡ଼ିଛି।
ମାଟି ପଡି ଯାଇଛି।
ତାକୁ ଆଡ଼େଇକି ଭାତକୁ ନେଇକି ଆଇଲେ। ଘରେ କଣ କରୁଛନ୍ତି, ବସିଛନ୍ତି, ଖାଲି ଭାତ ମତେ ମାଗୁଛନ୍ତି, ଅଛି ଟିକେ ଲୁଣ ଦେଲୁ, ଆମେ ଲଗେଇକିରି ଖାଇବୁ। ମୁଁ କହିଲି, ଟିକେ ଗୋଟେ ମିନିଟ୍ ଅପେକ୍ଷା କର। ଚାଲିଗଲି, ଗୋଟେ ଆମ୍ବୁଲ ହାଣ୍ଡି ଗୋଟେ ଉଠେଇ ଆଇଲି। ତାଙ୍କୁ ମୁଁ କହିଲି, ଘରେ ଯେଉଁ ପିଆଜ ଟିକେ ଥିଲା, ଆମ୍ବୁଲ, ଲୁଣ ତାଙ୍କୁ ଦେଲି, ଶୁଖିଲା ଲଙ୍କା ଦେଲି, ତମେ ଏଇଆକୁ ଲଗେଇ କିଛି ଖାଇଦିଅ।
ମାନେ ଏମିତି ବି କଣ୍ଡିସନ ଆସିଛି, ଲୋକ ଆମର ବାହାର ପଟ ଝରକା ଧରିକି ବି ଠିଆ ହେଇଯାଇଛନ୍ତି ତାଜା ତଳେ।
ହଁ, ଚୁଟି ଧୀରେ ଚୁଟି ଲାଗି ଯାଇଥିଲା, ବହୁତ ମାନେ ଆଶ୍ରୟ ନେଇଛନ୍ତି।
ମାନେ ଏତେ ଲୋକ, ମାନେ ଏତେ କାପାସିଟି ବାହାରେ ହେଇଗଲା ଘରର କି ଲୋକ ବାହାରେ ଝରକା ପଟରେ ବି ନଟିକି ପଡ଼ିଲେ ରୋଡ ଧରିକି ତାଜା ତଳେ କେବଳ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ।
ରହିଗଲେ। ଦେଖୁଥାନ୍ତି, ତାଙ୍କ ରହିଥାନ୍ତି।
ଘର ଛାଡ଼ିକି ବି ଆସି ପାରୁନଥାନ୍ତି, ଆଉ ଘର ମାନେ ଛୁଆଙ୍କୁ ଛାଡ଼ି ଦେଇ ଘର ଭିତରେ ଯାଇଛନ୍ତି, କିନ୍ତୁ ତାଙ୍କ ଘର ଛାଡ଼ିକି ଆସିପାରୁନାହାନ୍ତି, ସେ କଣ୍ଡିସନ ଥିଲା।
କଣ୍ଡିସନ ଏମିତି ଥିଲା।
ତ ଛାଡ଼, ଯାହା ଯେମିତି 3 ଦିନ ଖଣ୍ଡେ ବିତିଗଲା ବୋଧେ ଏମିତି ହେଇକି।
ତାପରେ ଏମିତି ଭାତ ଖଟା ଏମିତି ସବୁ ଖାଇକି କିଛି ସମୟ ରହିଗଲେ। ତାପରେ ଟିକେ ସ୍ଥିର
ତାପରେ ମୋ ଅମୁଲ କାହାଣୀ କଣ ହେଇଥିଲା?
ଅମୁଲ, ହଁ, ଗୋଟେ ହସିବାର କଥା, କଷ୍ଟ ଆଉ ହସ କଥା।
ବିନା ଅମୁଲରେ ଖାଉନଥିଲେ।
ମୋ ଝିଅ ଚୁଡ଼ା ଚୁନାଟା ତାର ଯୋଉ ଥିଲା, ତା ଅମୁଲଟା ଜଷ୍ଟ ସରିଯାଇଛି, ମନେ ନାହିଁ, ବାବାଙ୍କର ମନେ ନାହିଁ, ସରିଯାଇଛି। ସିଏ କଦାପି ଖାଇଲାନି। ଭାଗ୍ୟକୁ ଆମ ଗାଈର ବାଛୁରୀ ଟିକେ ମରିଗଲା। ଗାଈ ଆଉ କ୍ଷୀର ଦେଲାନି ବାତ୍ୟାରେ। ତେଣୁ କ୍ଷୀର ବି କୋଉଠି ଆମେ ଆଣିପାରିଲୁନୁ, କାରଣ ଗାଁ ସାରା ତ ଗାଈ ସବୁ
ମାନେ ଗୁହାଳ ପଡି ଯାଇଥିଲା, ଗାଈ ବାଛୁରୀ ମରି ଯାଇଥିଲେ।
ନାଇଁ ନାଇଁ, ଗାଈ ଥିଲା, ବାଛୁରୀଟା ମରିଯାଇଥିଲା।
ନାଇଁ ନାଇଁ, ଗାଁ ସାରା ବହୁତ ବହୁତ ପଶୁ ପକ୍ଷୀ ମରିଥିଲେ।
ଗାଁ ସାରା କାହାର ଗାଈ ଆଉ କ୍ଷୀର କୋଉଠି ଆମେ ପାଇଲୁନୁ। ତେଣୁ ଗାଁ ସାରା ତ ଗାଈ ଗୋରୁ ସବୁ ମରି ମାରିକି କିଏ କୁଆଡ଼େ ଯାଇଛି, ତା ତ ଘର ନାହିଁ ଆଉ।
କାଲି ବୋଧେ ନ୍ୟୁଜରେ ଦେଖୁଥିଲା, ଗାଈ ବାଛୁରୀ 99 ମସିହାରେ 2.5 ଲକ୍ଷ ପାଖାପାଖି ମରିଛନ୍ତି।
ଅଢ଼େଇ ଲକ୍ଷ। ଅଢ଼େଇ ଲକ୍ଷ। ହଁ, କହୁଥିଲା କାଲି। ଆଉ ତେଣୁ କ'ଣ କରାଯିବ, ମାନେ ଏତେ ଦୁଃଖ ଭିତରେ ବାପା ବି ଖୋଜୁଥାଏ ମୋ ଝିଅ କେମିତି ବଞ୍ଚିବ।
ତାପରେ ରାସ୍ତାରେ ସବୁ ଗଛ ଫଛ ଭାଙ୍ଗିକି ହାଲତ ଖରାପ ପୁରା।
ହଁ, ରାସ୍ତା ସାରା ଗଛ ପଠାଇ ଆମ ଜଣେ ପଡ଼ୋଶୀ ହେବେ, ଦିଅର ହିସାବ ହବ ମୋର। ସିଏ କ'ଣ କଲେ, ଗଲେ ରାହାମା ଗଲେ, ରାହାମାରୁ ଯାଇ 500 ଅମୁଲ ନେଇକି ଆସିଲେ।
ମାନେ ଚାଲି ଚାଲିକିନା?
ନାଇଁ, ସେ କେମିତି ଗଲେ ମୋର ଆଉ ମନେ
କି ଯଦି ରୋଡ କ୍ଲିୟର ହେଇଥିବ ସେଇ ଟାଇମରେ ଆଉ।
ସେ 3 ଦିନ ଅପେକ୍ଷା, 3 ଦିନ ଲକି ବିସ୍କୁଟ ଖାଇ ବଞ୍ଚିଛି, କିନ୍ତୁ କିଛି ଖାଇନି।
ମାନେ ସେତେବେଳେ ପୁଣି ଏନ୍ଏଚ୍ ଆମର ମାଟି ଥିଲା, ଧୋଇ ଯାଇଥିଲା ସବୁ। ପିଚୁ ଏତେ ପିଚୁ, ହାଲକା ପିଚୁ ଥିଲା ଆଉ ଧୋଇ ଯାଇଥିଲା।
ରାସ୍ତାଘାଟ ନଥିଲା ସେମିତି ବାଟ। 3 ଦିନ କି 2 ଦିନ ମୁଁ ତାକୁ କେବଳ ବିସ୍କୁଟ ଆଉ ଏମିତି ଖୁଆଇକି ବଞ୍ଚେଇଥିଲି। ସିଝା ଟିକେ, ମାନେ ସିଝା କଣ, ଟିକେ ଭାତ ଚକଟିକିରି ଏମିତି ଖୁଆଇ 2 ଦିନ 3 ଦିନ ତାକୁ ବଞ୍ଚେଇଥିଲି। ତାପରେ 2-3 ଦିନ ପରେ ଯାଇକିରି ରାହାମାରୁ ଗଲେ। ରାହାମାରୁ ଯାଇକିରି 500 ନା କିଲିକିଆ ଅମୁଲ ନେଇକି, ନାଇଁ କିଲିକିଆ ମିଳିଲାନି, 500 କିଆ ଅମୁଲ ଗୋଟେ ନେଇକି ଆସିଲେ। ମୁଁ କହିଲେ, ଏଇ ଗୋଟେ ନେ, ଝିଅ ଖାଇବ। ଝିଅ ସେ ଅମୁଲ ଖାଇକିରି 8 ଦିନ ଖଣ୍ଡେ ଚଳେଇକିରି ବଞ୍ଚେଇଦେଲି।
ମାନେ ଆମ ଏରିଆରେ କୌଣସି ଦୋକାନ ବି ଆଉ ଲୋକ ରଖିନଥିଲେ।
ଦୋକାନ ଯାହା ଥିଲା ଲୋକ ସବୁ ସବୁ ନେଇଗଲେ।
ଭାଙ୍ଗିକି ନେଇଯାଇଥିଲେ। ଭାଙ୍ଗିକି ନେଇଯାଇଥିଲେ, ପଏଣ୍ଟ ହଉଛି ସେଇଟା।
ଆମର ସ୍ୱତନ୍ତ୍ର କିରାଣା ଦୋକାନ ଥିଲା, ତା ଦୋକାନରେ ଗୋଟେ ବିସ୍କୁଟ ବି ନଥିଲା, କାରଣ ତା ଦୋକାନ ଭାଙ୍ଗି ସବୁ ନେଇଗଲେ।
ମାନେ ଦୋକାନ ଥିଲା ମାନେ ହଁ, 1 କିଲୋମିଟର 2 କିଲୋମିଟର ଭିତରେ ଦୋକାନ ଥିଲା, କିନ୍ତୁ ଦୋକାନରେ କିଛି ଜିନିଷ ନଥିଲା।
ଲୋକ ଖାଇବାକୁ ପାଇଲେନି। ନଥିଲା, କାରଣ ଟୋଟାଲ ଭାଙ୍ଗି ନେଇଗଲେ। ଟୋଟାଲ ଲୋକ ଖାଇବାକୁ ପାଇଲେନି, ଘରଦ୍ୱାର ଭାସିଗଲା ସବୁ ପାଣିରେ।
ଲୋକ ନେଇଗଲେ। ମରୁଡ଼ି ପଡ଼ିଗଲା, ଆଉ ଲୋକ କେମିତି ବଞ୍ଚିବେ
ହାହାକାର ହେଇଗଲା ଆଉ। ତାପରେ ବାପା ଯେତେବେଳେ ତେଣୁ ଶନିବାର ଦିନ ସବୁ ଆସିଲେ, ଫାଷ୍ଟ ତ ପଇସା ବାଣ୍ଟି ଦେଇ ବୁଲିକି ଆସିଲେ। ଘରେ ଖାଇବା ଲାଗି ଯୋଉ ଲୋକମାନେ ହଉଛନ୍ତି, ସେ କହୁଛନ୍ତି ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି ହଉଛନ୍ତି। ମାନେ ବାପା ବୋହୁ ହେଇକି କାନ୍ଦିଲେ, କହିଲେ ତମେ ତ ମୁଣ୍ଡ ଗୁଞ୍ଜିବାକୁ ଗୋଟେ ଛାତ ତମର ଅଛି, ତମେ ଖାଇବ ନା କଣ ମରିଯିବ?
ଲୋକ ଏମିତି ମରିଛନ୍ତି ଯେ ଶବ ଭାସୁଛି।
ଆଉ ଖାଇବା ବିନା କଣ ଆମେ ଘଣ୍ଟା 2 ଘଣ୍ଟା ନ ଖାଇଲେ କଣ ମରିଯିବା?
ଅନ୍ତିମ ସଂସ୍କାର ହେଇପାରିଲାନି।
ତମେ ଟିକେ ସ୍ଥିର ହେଇପାରୁନା। ଆଉ ଏବେ ନହେଲେ ଆର ଘଣ୍ଟା ପରେ ଆମେ ଖାଇବା ରାନ୍ଧିକିରି। କିଛି ତ ନାହିଁ, ହେଲେ ସେଇ ଷ୍ଟୋଭ ତ ପାଞ୍ଚଟା ଷ୍ଟୋଭ ଅଛି, 100 ଲୋକ ରାନ୍ଧି ଖାଇପାରିବା। କିନ୍ତୁ ଲୋକ ହଜାର ହଜାର ଲୋକ ମରିକିରି ଶୋଇଛନ୍ତି ଆମର ସେପଟରେ। ମୁଁ ମାନେ ଶୁଣିପାରୁନି, ମୋ କାନ ଗଣି ଯାଉଛି। ବୋହୁ ଯେତେବେଳେ କାନ୍ଦିଲେ, ତାପରେ ଲୋକମାନେ ଥମି ଗଲେ ସେଇଠି।
ମାନେ ଏତେ ମାସ୍ ଲେବୁଲରେ ଲୋକ ମରିଥିଲେ ଯେ ଅନ୍ତିମ ସଂସ୍କାର ହେଇପାରିଲାନି।
ଲୋକମାନେ ପୁରା ସେଇଠି ଥମିଗଲେ, ଚୁପ୍ ହେଇଗଲେ।
ରାତିରେ ଶୋଇଥିଲେ, ଜୋର ମାଡ଼ି ଯାଇଥିଲା।
ବାପାଙ୍କ ପାଟି ଶୁଣିକିରି ଚୁପ୍ ହେଇଗଲେ। ତାପରେ ଧୀରେ ସ୍ଥିର ହେଲେ। ଧୀରେ ଧୀରେ ଗୋଟାଏ ଷ୍ଟୋଭରେ 10 ଜଣ ରାନ୍ଧିବେ, ତାକୁ ଖାଇସାରିଲେ ଆଉ 10 ଜଣ ରାନ୍ଧିବେ। ଏମିତି କରିକି ପରିବାର 15 ଦିନ ପୁରା ଏଇଠି ପ୍ରେଜେଣ୍ଟ, ପୁରା ମାସେ ମାସେ ପ୍ରେଜେଣ୍ଟ ରହିଲେ। ଘର ତିଆରି କଲେ, ମାଣ ବସିବାକୁ ଗଲେ ଘରକୁ।
ଡିସେମ୍ବରରେ ଯାଇକି।
ଡିସେମ୍ବରରେ।
ମାନେ ପୁରା ନଭେମ୍ବରଟା କମ୍ପ୍ଲିଟ ହେଲା।
ଡିସେମ୍ବର ଲାଷ୍ଟରେ। ପୁରା ନଭେମ୍ବର।
ମାସେ ଦେଢ ମାସ ପୁରା ରହିଛନ୍ତି ଆଉ।
ଘର ସବୁ ମାଟି ଘର ବନେଇଲେ। ମାଟି ଘର ବନେଇକିରି ଦିନରେ ଯିବେ, ଘରେ କାମ କରିବେ, ରାନ୍ଧିବେ, ରାତିରେ ଆସିବେ ଏଠି ରହିବେ, ଶୋଇ ଖାଇ ପିଇକି ଆସିବେ, ଏଠି ଶୋଇବେ, ସକାଳକୁ ପୁଣି ଯିବେ କାମ କରିବାକୁ।
ଶୋଇବା ପାଇଁ।
ତାପରେ ଏମିତି ଏମିତି ମାସ ଗୋଟେ ପଳେଇଗଲା। ତାପରେ ଗୁରୁବାର ଓଷାକୁ କିଛି ଲୋକ ଆଗ ପଳେଇଥିଲେ, କିଛି ଲୋକ ରହିଗଲେ। ସେମାନେ ଯାଇକିରି ମାଣ ଓଷାରେ ପ୍ରଥମ ଗଲେ, ମାଣ ବସେଇଲେ ତାଙ୍କ ଘରେ। ସବୁ ନେଇକିରି ଗଲେ, ମାଣ ବସେଇଲେ।
ଅଳ୍ପ କିଛି କିଛି ସଜାଡ଼ିକି ମାଣ ବସେଇକି ରହିଲେ।
ସେଇଦିନ ହିଁ ଶେଷ ହେଲା। ଆଉ ସେ ଦିନର କାହାଣୀ, ସେ କଥା ଭାବିଲା ବେଳକୁ ମାନେ ଏବେ ବି ଛାତି ଫାଟି ଯାଉଛି।
ତାହେଲେ ମୋରାଲ ଅଫ the story କଣ କହ? ଆଥର ଆମେ କଣ ଶିଖିବାକୁ ପାଇଲୁ? ଆଜିକା ଡେଟ୍ରେ ଲୋକଙ୍କର ଚିନ୍ତାଧାରା କଣ?
ଲୋକ ଯେତେ ଦୁଃଖ କଷ୍ଟ ଯେତେ ଯାହା ଆସିଲେ ବି ଲୋକ ବଦଳୁନାହାନ୍ତି।
ଚିନ୍ତାଧାରା ବଦଳୁନି।
ଆଜି ବି ଲୋକ କାହାକୁ ଘରେ ପୁରେଇ ଦଉନାହାନ୍ତି।
ଆଜି ବି ଲୋକ ମାନେ ଘରେ ଘରେ ଦେଖୁଛନ୍ତି, ଆମେ ଏମିତି ଖାଉଛୁ, ସେମିତି ଖାଉଛୁ, ଏମିତି ପିନ୍ଧୁଛୁ, ପଇସା ଅଛି, ସବୁ କିଛି ଅଛି, ହେଲେ ତାଙ୍କ ଚିନ୍ତାଧାରା ବଦଳୁନି।
କିନ୍ତୁ ମାନବିକତା ନାହିଁ, ମାନବିକତା।
ମାନବିକତା ନାହିଁ କି ତାଙ୍କ ଚିନ୍ତାଧାରା ବଦଳୁନି। ଯାହାକି ଆଜିକା ଡେଟ୍ରେ ଜଣକୁ ଆଶ୍ରୟ ଦେଉନାହାନ୍ତି, ଅତି ନିମ୍ନ ସ୍ତର ଲୋକ ସିଏ, ତାକୁ ଆଶ୍ରୟ ଦେଉନାହାନ୍ତି। ସିଏ ଆସି ସକାଳୁ ମୋ ଘରେ, ଭୋରୁ ମୁଁ ଉଠିନି, ମୋ ଦେହ ଭଲ ନାହିଁ, ସିଏ ଆସିକି ମୁଁ ପହଞ୍ଚିଲାଣି ଯେ ମୁଁ ମୋ ପିଲା ଆମେ 7 8 ଜଣ ଆସି ତମ ଘରେ ରହିବୁ, ମୋ ଘର ଠିକ୍ ନାହିଁ, ମୁଁ ଆସି ରହିବି।
ଆଜି ଯାଇ ଘରେ ରହିବି ଟିକେ।
ହଁ, ଠିକ୍ ଅଛି, ରହିବୁ, କିଛି ନାହିଁ। କିନ୍ତୁ 100 ଲୋକ ରଖିପାରୁଛନ୍ତି, ଆଜି କଣ 10ଟା ଲୋକ ରଖିପାରିବେ?
ଯେହେତୁ ଆଜିକା ସିଚୁଏସନ୍ ବଦଳିଗଲାଣି, ଟିକେ ଡେଭଲପମେଣ୍ଟ ଆସିଲାଣି, ଗଭର୍ଣ୍ଣମେଣ୍ଟର ସହାୟତା ପାଇଁ ଲୋକ କିଛି କିଛି ଘର କରିଛନ୍ତି। ଷ୍ଟ୍ରଙ୍ଗ ନହେଲେ ବି ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଘର ଅଛି।
ଭଗବାନ କହିଛନ୍ତି, ତମେ ଯେତେ ଉପରକୁ ଉଠୁଛ ଉଠ, କିନ୍ତୁ ଥରେ ପଛ ଫେରି ଚାହିଁବ ମୁଁ କାଲି କ'ଣ ଥିଲି।
ନିଜର ମୂଳ ଜିନିଷଟା ଭୁଲିବା ନ ଦରକାର।
ଏଇ ଜିନିଷଟା ଯଦି ତମେ ପଛ ଫେରି ଚାହିଁବ ଯେ କାଲି ମୁଁ କ'ଣ ଥିଲି, ସେତେବେଳେ ତମ ଗର୍ବ ଅହଙ୍କାର କିଛି ଆସିବନି ମନରେ। କିନ୍ତୁ ଆଜିକା ଡେଟ୍ରେ ପଛ ଫେରି କେହି ଚାହୁଁନାହାନ୍ତି, ସବୁବେଳେ ଆଗକୁ ଚାହୁଁଛନ୍ତି, ଯେ ଗର୍ବ ଅହଙ୍କାରରେ ବୁଡ଼ି ରହିଛନ୍ତି। ଆଉ ଆମକୁ ତ ଭଗବାନ କାଲି ଯାହା କରିଥିଲେ, ଆଜି ବି ସେଇଆ, ସବୁଦିନ ସେଇଆ ଆମେ।
ପବନ ମଝିରେ ମଝିରେ ଏମିତି ଜୋର ହଉଛି ଯେ ପୁରା ଅଲଗା ଲେବୁଲର। ଏଟା ଦେଖାଯାଉ କୋଉ ଯାଏଁ ଯାଉଛି।
ନାଇଁ, ଭଗବାନ ଆମକୁ ଯାହା ରଖିଛନ୍ତି, ଏଇଟା ହେଉଛି କହନ୍ତିନି ପୁରୀ ବଡ଼ଦାଣ୍ଡ ଯାହା, ଆମ ଘର ହେଉଛି ସେଇଆ।
କଣ?
ତେଣୁ ପ୍ରତି ମୁହୂର୍ତ୍ତରେ ଘର ପାଇଁ ସଦାବେଳ ପାଇଁ ଖୋଲା ରହିଛି, ଆଶ୍ରୟସ୍ଥଳୀ ଦୁଃଖୀ ରଖିଙ୍କ ପାଇଁ, ସମସ୍ତଙ୍କ ପାଇଁ। ଆମେ କାହାକୁ ଦୁଆର ମୁହଁରୁ ବିଦା କରିପାରିବୁନି।
ଚାଲ।
ଏଇ ହେଉଛି କଥା। ଆଉ କ'ଣ କହିଲେ ତ ଅନେକ କଥା, ଭାଷା ନାହିଁ।
ନା, ଆଜି ମେମୋରି ଆଜି ପୁରା ରିଫ୍ରେଶ ହେଇଗଲା ଆଉ।
କହିବା ଅତୀତ କଥା ଭାବିଲେ ଭାଷା ନାହିଁ।
25 ବର୍ଷ ବିତିଗଲାଣି, ଆଜି ବି ଲୋକ ବାତ୍ୟା ନାଁ ଶୁଣିଲେ ଡରୁଛନ୍ତି।
ଆଉ ପ୍ରତି ମୁହୂର୍ତ୍ତରେ ବି ମନେ ପକେଇ ଦଉଛନ୍ତି। କାଲି ଆମେ ଯାଇଥିଲୁ ଟିକେ ପଡ଼ୋଶୀ ଘର ଆଡ଼କୁ ଟିକେ ବୁଲିବାକୁ, ଡାକିକିରି କହୁଛନ୍ତି, ଭାଉଜ, ଆଉ ସେ 99 ବାତ୍ୟାରେ ତମ ଘରେ ହିଁ ଥିଲା ଆମର ବଞ୍ଚିବାର ବାଟ।
ଯଦି ସେଇଟା ନଥାନ୍ତା, ହୁଏତ ଆହୁରି କିଛି ଲୋକ ଚାଲି ଯାଇଥାନ୍ତେ।
ଆଉ ତେଣୁ ରହିବା ଖାଇବା ସବୁ କିଛି ଏଇଠି ଆମରି ଘରେ ସେ 99 ବାତ୍ୟାଟା ହିଁ ରହିଯାଇଥିଲା। ତେଣୁ ତ 100 ଲୋକ ରହିଥିଲେ, ଆଜି 10ଟା ଲୋକ କ'ଣ ଆମ ପାଇଁ କିଛି ନୁହଁ।
ହଉ ହଉ, ଚାଲ ଦେଖାଯାଉ ପୁଣି 4ଟା ବେଳେ କ'ଣ ହେଉଛି, ପ୍ରୋଗ୍ରାମ କ'ଣ ଅଛି 4ଟା ବେଳକୁ, କ'ଣ କେମିତି ଲ୍ୟାଣ୍ଡଫଲ୍ କରୁଛି, ରାତିରେ କ'ଣ ଡିନର ହେଉଛି, ସବୁ କିଛି ଦେଖେଇବା ଆଉ।
ସମୟକୁ ଅପେକ୍ଷା କର, କ'ଣ ହେଉଛି ଦେଖାଯିବ। ସବୁ ସମୟକୁ ଅପେକ୍ଷା।
ବ୍ଲଗ୍କୁ ଏଇଠି ଡିନର୍ ସହ ଏଣ୍ଡ କରୁଛି। ଆଉ ବାକି ରହିଲା, ଆମ ଏପଟେ ବେଶୀ କିଛି କ୍ଷୟକ୍ଷତି ହେଇନି, ଯାହା ଧାନ ବିଲ ଟିକେ ନଷ୍ଟ ହେଇଛି। ତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।